ଓଡ଼ିଶାକୁ ଲମ୍ବିଛି ଅନଲାଇନ ଶିଶୁଙ୍କୁ ଯୌନ ନିର୍ଯାତନାର ଚେର। ଢେଙ୍କାନାଳ, ଭଦ୍ରକ, ଯାଜପୁର ଅନ୍ୟ ସ୍ଥାନକୁ ଘୁରି ବୁଲୁଥିଲା ଅପ୍ରାପ୍ତ ବୟସ୍କ ପିଲାଙ୍କର ଅଶ୍ଳୀଳ ଭିଡିଓ। ଢେଙ୍କାନାଳ ସୁରେନ୍ଦ୍ର ନାୟକ ପାଉଥିଲେ ସପ୍ତାହକୁ $21। ସିବିଆଇ ଟିମ୍ ଚଢ଼ାଉ ପରେ ସ୍ଥାନୀୟ ଅଞ୍ଚଳ ପୁରୁଷ ଶୂନ୍ୟ। ଦିଲ୍ଲୀରେ ପ୍ରଦୂଷଣ ନେଇ କେନ୍ଦ୍ର ସରକାରଙ୍କର ସୁପ୍ରିମକୋର୍ଟରେ ସତ୍ୟପାଠ। କହିଲେ, କୋଭିଡ ଯୋଗୁଁ ପ୍ରଭାବିତ ହୋଇଛି କାମ, ଏବେ ସମ୍ଭବ ନୁହେଁ ୱାର୍କ ଫ୍ରମ୍ ହୋମ୍। ନିର୍ମାଣ କାମ ବନ୍ଦ ହେବା ବିରୋଧରେ ସୁପ୍ରିମକୋର୍ଟରେ ମାମଲା। ଦୁଃଖ ବଢ଼ାଇଲା ଅଦିନିଆ ବର୍ଷା। ନଷ୍ଟ ହେଲା ହଜାର ହଜାର ଏକର ଜମିର ଫସଲ। ଖଲିକୋଟ ବଡ଼ରାମପଲ୍ଲୀ ଗାଁରେ ବର୍ଷା ଯୋଗୁଁ ବନ୍ୟାର ସ୍ଥିତି। କ୍ଷୟକ୍ଷତି ଅର୍ଥ ନୁହେଁ, ସ୍ଥାୟୀ ସମାଧାନ ଦାବି କଲେ ସ୍ଥାନୀୟ ଲୋକ। ଅତି କମ୍ରେ 6 ମାସ ସୁରକ୍ଷା ଦେବ କରୋନା ଟିକା କୋଭାକ୍ସିନ୍। କୋଭିଡର ବିଭିନ୍ନ ଭ୍ୟାରିଏଣ୍ଟ ଶରୀରରେ ପ୍ରବେଶ କଲେ ତାକୁ ଚିହ୍ନଟ କରି ରଖିଛି ଲଢ଼େଇ କରିବାର କ୍ଷମତା। ପାଥୋଜେନ୍କୁ ଦ୍ରୁତ ଭାବେ କରିବ ମୁକାବିଲା। ଓକାକ ସିଓ ହ୍ୱାଟ୍ସଆପ୍ ଠକେଇର ନାଇଜେରିଆ ଲିଙ୍କ। ଦିଲ୍ଲୀ, ବାଙ୍ଗାଲୁରୁ କରୁଥିଲେ ଅପରେଟ୍। ଲିଙ୍କ ପଠାଇ ହ୍ୱାଟ୍ସଆପ୍ ଆକାଉଣ୍ଟରେ କଣ୍ଟ୍ରୋଲ ନେଉଥିଲେ। ଯୋଗାଯୋଗରେ ଓଡ଼ିଶା କ୍ରାଇମବ୍ରାଞ୍ଚ। ପ୍ରୋଟୋକଲ ଭାଙ୍ଗି ତାଗିଦ ହେଲେ ମୁଖ୍ୟମନ୍ତ୍ରୀ। ଭୋପାଳ ରେଳ ଷ୍ଟେସନରୁ ଆସିଲା ଭିନ୍ନ ଦୃଶ୍ୟ। ପ୍ରଧାନମନ୍ତ୍ରୀଙ୍କ ଆଗକୁ ଚାଲିଯିବାରୁ ଶିବରାଜ ସିଂ ଚୌହାନଙ୍କୁ ପ୍ରୋଟୋକଲ ଭାଙ୍ଗୁଥିବା ଦର୍ଶାଇଦେଲେ ସୁରକ୍ଷାକର୍ମୀ। Video viral. ଆସନ୍ତାକାଲିଠୁ ଭୁବନେଶ୍ୱରରେ ଦିବ୍ୟାଙ୍ଗଙ୍କ ପାଇଁ ନିଯୁକ୍ତି ମେଳା। ଜାତୀୟ କ୍ୟାରିୟର ସେବା କେନ୍ଦ୍ର ପକ୍ଷରୁ କରାଯାଉଛି ଆୟୋଜନ। ପ୍ରଡକ୍ଟ ମାର୍କେଟିଂ, ସେଲ୍ଫ ସୁପରଭିଜନ କ୍ଷେତ୍ରରେ ଖାଲିଥିବା 155ଟି ପଦବୀ ପାଇଁ ସମ୍ମିଳନୀ। ରାଜଧାନୀର ରାଜରାସ୍ତାରୁ ରାତିରେ ମଧ୍ୟ ଚୋରି ହୋଇଯାଉଛନ୍ତି ଷଣ୍ଢ। କେଶୁରା ବାଇପାସ୍ ନିକଟରେ ସିସିଟିଭିରେ କଏଦ ହେଲା ଷଣ୍ଢ ଚୋରିର ଚିତ୍ର। କିଏ ଆଉ କାହିଁକି ନେଉଛି, ଖୋଳତାଡ଼ ପାଇଁ ଦାବି।